ନମସ୍କାର, welcome back to my mini vlog। ତ ସକାଳୁ ସକାଳୁ ସିଝା ବୁଟ ଖାଇକିନା ମୋ ହଜବେଣ୍ଡ ବାହାରିଲେ ଅଫିସ୍। ତ ସିଏ ଅଫିସ୍ ଗଲା ପରେ ମୁଁ ଗାଧେଇ ପାଧେଇକି ଗଲି ଠାକୁର ପୂଜା କରିବା ପାଇଁ। ଆଉ ଏଇ ଦୁଇଟା କାମ ମେନ୍ ଇମ୍ପୋର୍ଟାଣ୍ଟ, ଗାଧେଇବା ଆଉ ଠାକୁର ପୂଜା କରିବା। ତାପରେ ମୁଁ ବି ଆସିକି ସେଇ ସେମ୍ ଜିନିଷକୁ ଖାଇଲି। ଆଉ ଦ୍ୱିପହରେ ଲଞ୍ଚରେ କିଛି ବି ବନେଇବାକୁ ଇଚ୍ଛା ହେଉନଥିଲା, ସେଥିପାଇଁ ମୁଁ ପାସ୍ତା ବନେଇଦେଲି। ୟାର ହଜବେଣ୍ଡ ନଥିଲେ ନା ଏକୁଟିଆ କିଛି କରିବାକୁ ହିଁ ଇଚ୍ଛା ହୁଏନି, ତ ସେଥିପାଇଁ ମୁଁ ପାସ୍ତା ହିଁ ଖାଇଦେଲି। ତ ଶୋଇକି ଉଠିଲା ପରେ ଭୋକ ଲାଗିଯାଇଥିଲା। ପାସ୍ତା ଖାଇକି ଜଣେ କେତେ ଟାଇମ୍ ହିଁ ରହିପାରିବ? ଭୋକ ତ ଲାଗିବ ନା। ତ ସେଥିପାଇଁ ମୁଁ କୁକିଜ୍ ଟିକେ ଖାଇଦେଲି। ୟାର ଟେଷ୍ଟଟା ବହୁତ ହି ବଢ଼ିଆ ଥିଲା। ତ ରାତି 8ଟା ବେଳେ ଫାଇନାଲି ହଜବେଣ୍ଡ ଆସିକି ପହଞ୍ଚିଲେ। ଆଉ ତଳେ ଆମର ବହୁତ ସାରା ପାର୍ସଲ୍ ଆସିକି ଥିଲା, ତ ସେ ସବୁ ନେଇକି ଆସିଛନ୍ତି। ତ ସେ ନେଇକି ଆସିଥିଲେ ଆଇସ୍କ୍ରିମ୍। ମୁଁ ଆଇସ୍କ୍ରିମ୍ ଖାଉନି ବୋଲି ସେ ମୋ ପାଇଁ ନେଇକି ଆସିଥିଲେ ଚିପ୍ସ। ଆଇସ୍କ୍ରିମ୍ ଖାଉନି ଏଇଥିପାଇଁ କି ମୋତେ ଥଣ୍ଡା ଲାଗିକି ରହୁଛି, ଆଇସ୍କ୍ରିମ୍ ଖାଇଲା ମାନେ ଥଣ୍ଡା ବଢ଼ିଯାଏ। ତ ଡିନରରେ ଥିଲା ମୋର ରୁଟି, ଫୁଲକୋବି ଆଳୁ ଭଜା ଆଉ କ୍ଷୀର। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା।